ନାତି ବାହାରକେ ନେଲା ଆରୁ ମୋର୍ ନାତିକେ ଖତମ୍ କରିଦେଲା। ମୋର୍ ଗୋଟେ ବୋଲି ପୁଅ ମୋର୍ କେନ୍ତା କରି ସକତ ଉସ୍କେ କରି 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 ଖାବା। ଆରୁ ମୋର୍ ବଡ଼ ସକତ ବୋର୍ ସକତ ବସିଗଲା, ମୋର୍ ସକତ ବି ବସିଗଲା ନା ହୋ।
ପେଟ ପାଇଁ ମଣିଷ ନାନା ପ୍ରକାର କାମ କରୁଛି। ଘର ହଉ, ଦେଶ ହଉ, ବିଦେଶ ହଉ, ନିଜ ପେଟକୁ ପୋଷିବା ପାଇଁ ସେ ବିଦେଶ ଯାଉଛି। ସେମିତି ଗୋଟେ ଘଟଣା ହେଇଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କାଲିମାଟି ଗାଁରେ। ନିଜ ପରିବାର ସହିତ ବିଦେଶକୁ କାମ କରିବାକୁ ଯାଇଛନ୍ତି ଏବଂ ଆସିଲା ବେଳେ ମୃତ ଶରୀର ହେଇକି ଫେରୁଛନ୍ତି। ତାଙ୍କ ଦୁଃଖରେ ପରିବାର କାନ୍ଦ ବୋବାଳିରେ ଗାଁ ଫାଟି ଉଠୁଛି।
ହାଇଦ୍ରାବାଦରୁ ଦାଦନ ଫେରୁଛି ଶବ ହୋଇ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିମାଟି ଗ୍ରାମରେ ଦୁଃଖରେ ଦୁଃଖରେ ଉଛୁଳି ପଡୁଛି ଗାଁ ଦାଣ୍ଡ। ଏହି ଗ୍ରାମର ଭିକାରୀ ହାତୀଙ୍କ ପୁଅ ସୁଦୂର ହାଇଦ୍ରାବାଦକୁ ପେଟ ପାଟଣା ଓ ରୋଜଗାର ସକାଶେ ଦାଦନ ଯାଆନ୍ତି କୁକୁଡ଼ା ଫାର୍ମରେ କାମ କରିବା ପାଇଁ। ଦୀର୍ଘ 3 ମାସ ତଳେ ସେ ନିଜ ସ୍ତ୍ରୀ ସହିତ ସାଙ୍ଗମାନଙ୍କ ସହ କାମ ଅନ୍ୱେଷଣରେ ଯାଆନ୍ତି, କିନ୍ତୁ ଘରକୁ ଏବେ ଫେରୁଛନ୍ତି ଶବ ହୋଇ। ତେଣୁକରି ବାପା ମାଙ୍କର ଏକମାତ୍ର ପୁଅ ମୃତ୍ୟୁ ଖବର ଶୁଣି ବାପା ମା ଓ ସାହି ପଡ଼ିଶା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ରାଜ୍ୟ ସରକାରଙ୍କ ଦାଦନମୁକ୍ତ ଯୋଜନା ଫେଲ୍ ମାରୁଛି। ଶ୍ରମିକମାନଙ୍କୁ ଉପଯୁକ୍ତ କାମର ଅଭାବ ଓ କାମ କଲା ପରେ ପାଉଣା ଠିକ୍ ସମୟରେ ନ ମିଳିବା ସକାଶେ ଶ୍ରମିକମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ସୁଦୂର ସହରକୁ ଯାଇ ଯାତ୍ରା କରୁଛନ୍ତି। କିନ୍ତୁ ସେଠାରେ ସେମାନେ ଅକଥନୀୟ ଅତ୍ୟାଚାର, ମାନସିକ ଓ ଶାରୀରିକ ଯନ୍ତ୍ରଣା, ଶୋଷଣ, ବାଧାବିଘ୍ନର ଶିକାର ହୋଇ ମାନସିକ ସ୍ଥିତି ହରାଇ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଶ୍ରମିକମାନଙ୍କର ପଞ୍ଜୀକରଣ ଓ କେଉଁ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ତାର ତଦାରଖ ଓ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା କରିବା ଦରକାର।
ଆଜ୍ଞା, ମୋର୍ ଗୋଟେ ବୋଲି ପୁଅ, ମୋର୍ ପୁଅକେ କେନୁ ତାର୍ ଶାଶୁ ଶ୍ୱଶୁର ଲାଠୁରକେ ନେଲେ ଆରୁ ସେଥିନୁ କେନୁ ମୋର୍ ପୁଅକେ ଆରୁ ତାକର୍ ଟୁକିଲି କରି ଉଠେଇଦେଲେ ବାହାରକେ। ପଠେଇଦେଲା କରି କେନୁ ସେ ମୋର୍ ପୁଅ ଫୋନ୍ କରିଥିଲା 10 ବଜାତି। ମୁଇଁ ନାଇଁ ଥି ଆଜ୍ଞା, ମୁଇଁ ଖେତ୍ ଆଡ଼େ ଯାଇଥିଲି। ତାର୍ ପରେ ମୋର୍ ଝିଅ ଥିଲା, ମୋର୍ ଝିଅ ଥିଲା କରି କେନୁ ମୋର୍ ମା ଆସିଲେ ଫୋନ୍ କରିଦେମି ଯେ କଥା ହେବୁ ବେଲା। ତାର୍ ପରେ ନି କେନୁ 12 ବଜା ଅନୁମାନ ନି କେନୁ ଇ ଖବର ଆସ୍ଲା। ଖବର ଆସ୍ଲା କରି କେନୁ ଏମାନେ ଫୋନ୍ କଲେ। ଫୋନ୍
କେମିତି କାମ କରି ଯାଇଥିଲା?
କମ୍ପାନୀ କେ। ମୋର୍ ପୁଅ ଯେ ରାତ୍ ଡ୍ୟୁଟି କରେ ଆର୍ ସେ ଝିଅ ଯେ ଦିନ ଡ୍ୟୁଟି କରେ। ଝିଅକେ 8000 ମିଲେ କେ ହେଲେ ଆରୁ ପୁଅକେ ଯେ 10,000। ଯେ ସେ ପୁଅକେ ନିକେନୁ 12ତି କମ୍ପାନୀ ନେ ମାରିଦେଲେ।
କମ୍ପାନୀ ମାରିଦେଲେ।
ଯେ ଫୋନ୍ କଲା କେନୁ ମୋର୍ ପୁଅର୍ ଫୋନ୍କେ ସୁଇଚ୍ କରିଦେଲେ।
ସୁଇଚ୍ ଅଫ୍ କରିଦେଲେ।
ତାରପରେ ସେ ଝିଅ ଗଲେ ମୋର୍
ଏବେ କାଣା କହୁଛ କି ଏଇଟା?
ମୋର୍ ସ୍ୱାମୀ କି କେନୁ ମାରିଦେଲେ ବୋଲିକରି ସେ ଝିଅ ଗଲେ ଫୋନ୍ କି ଫାନ୍ ନାଇଁ କରି। ମୁଇଁ ଏଇଟା
ଏବେ କାଣା ଭାବୁଛ, ଏବେ କାଣା ଡାଉଟ୍ କରୁଛ?
ମୋର୍ ଗୋଟେ ବୋଲି ପୁଅ।
ଦୋଷୀକେ ଦଣ୍ଡ ଦିଆଯାଉ।
ମୋକେ କେନ୍ ପୋଷବା? ମୋର୍ ଆର୍ ନି କି ଆର୍ ନି।
ଦୋଷୀକେ
ଦୋଷୀକେ ଦଣ୍ଡ। ମୁଇଁ ଇଟା ମୁଇଁ ଚାହୁଁଛେ ଆଜ୍ଞା, ଦଣ୍ଡ ଦିଆ ଖାଲି।
ନ୍ୟାୟ ହଉ।
ମୋର୍ ନାଁ ପୁସ୍ତମ ହାତୀ ଆଜ୍ଞା, କାଲିମାଟି, ନୂଆଗାଁ GP। ଏଇଟା ମୋର୍ କକାର ପୁଅ ରବୀନ୍ଦ୍ର ହାତୀ। ସେ ତାର୍ ଶ୍ୱଶୁର ଘରେ ଥିଲା ଆଉ ତାର୍ ଶ୍ୱଶୁର ଘରୁ ଦେଶ ପଠାଲା ତାର୍ ଶ୍ୱଶୁର ଘରେ। ସେନୁ 3 ମାସ ଖଣ୍ଡେ ସେନେ ସିକ୍ୟୁରିଟି ଗାର୍ଡ଼ରେ ସେନେ ଥିଲା। ତାପରେ ଯେନ୍ 24 ତାରିଖ ଦିନ ସକାଳ 10 ବଜାରେ ଫୋନ୍ କରିଥିଲା ରବୀନ୍ଦ୍ର ହାତୀ ଘରକେ, ଭଲ ମନ୍ଦ କଥାବାର୍ତ୍ତା ହେଲେ ପରିବାର ସହିତ। ତାପରେ 12-1 ବଜାରେ ନାଇଁ ରବୀନ୍ଦ୍ର ହାତୀ ମରିଗଲା ନା ବୋଲିକରି ତାର୍ ସଡ଼ୁ ଗୋଟେ ନିଜେ ଫୋନ୍ କଲା। ଫୋନ୍ କରିକିରି କହିଲା, ଏବେ ତ 4 ବଜାର କଥା ହିଁ ବୋଲছে, କେନ୍ତା ମରିଗଲା ବୋଲିକରି କହୁଛ ବୋଲେ। ଆର୍ ଫୋନ୍ ଉଲ୍ଟା ଲାଗ ସେ ତାର୍ ସଡ଼ୁ ଫୋନ୍କେ ସୁଇଚ୍ ଅଫ୍ କରିଦେଲା। ତାପରେ ଆର୍ ଆମର୍ ସାମ୍ନାତେ ଥିଲେ ସେ 30 କିଲୋମିଟର ଦୂରେ ନେ ଆମର୍ ଗାଁର ଲୋକମାନେ ଭୂତି କଟା କରି ଖେଇ ଯାଇଥିଲା। ସେମାନକେ ଆମର କକାର ପୁଅ ଗୋଟେ ବି ଥିଲା ସେନେ ଯେ ତାକେ ଫୋନ୍ କରିକି ପଠାଇଲୁ ସେ ଜାଗା ପ୍ରକୃତ ସତ୍ କି କେନ୍ତା ଘଟଣା ବୋଲି। ଗଲା ଯେ ଡେଡ୍ ବଡି ପଡ଼ିଛେ ବୋଲି ହସ୍ପିଟାଲରେ ପଡ଼ିଯାଇଥିଲା ନା, ମୃତ୍ୟୁ ହେଇଯାଇଥିଲା ନା।
ଏବେ କେନ୍ତା କରୁଛନ୍?
ଏବେ କ୍ୟା କରମୁ, ସେ ଡେଡ୍ ବଡିକେ ଆନିକରି ଆସୁଛନ୍ ଆଜ୍ଞା। ଆରୁ ଏଛନ୍ ଗୋଟେ ବୋଲି ପୁଅ ଥିଲା, ତାକେ ପୁଷବା କିଏ ନେ।
କାଣା ଉପାୟ ଅଛି ଆଜ୍ଞା? ଯେନ୍କି ମାରିଛେ, ହତ୍ୟାକାଣ୍ଡ କରିଛେ, ତାକେ ସେଟା ଦଣ୍ଡ ଦିଆଯିବ। ଆର୍ ଏଥିରୁ ଉପାୟ ନା ସେ ତାର୍ ମା ବୁଆକେ ସରକାର ପୋଷୋ। ସେ ଜାଗାକେ କମ୍ପାନୀକେ ପଠା ହେଇଥିଲା, ତାର୍ ଶାଶୁ ଶ୍ୱଶୁର ନିଜେ ପଠେଇଥିଲା। କ୍ୟା କର୍ମୁ ଆଜ୍ଞା?
ମୋ ନାଁ ଭିକାରୀ ହାତୀ, ଗ୍ରାମ କାଳିମାଟି, ନୂଆଗାଁ ଜିପି ଆଜ୍ଞା। ମୋ ପୁଅ ଲାଠୁରୁ ବାହାରକେ କାମ କରି ଯାଇଥିଲା, ତା ଶ୍ୱଶୁର ଶାଶ ପଠେଇ ଦେଇଥିଲେ ତାର ଝି ଜ୍ୱାଇଁ ସାଙ୍ଗେ। ତାପରେ ହେନର ଘଟଣା କାଣା ହେଲା କି ଆଜ୍ଞା, 24 ତାରିଖ ଦିନ ମୋର୍ ପୁଅ 10 ବଜେ ଫୋନ୍ କରିଥିଲା ଘରକେ। ସେନୁ ଫୋନ୍ କଲା ପରେ ଆଜ୍ଞା, ଆମେ ଆଉ 12 ଘଣ୍ଟା ହେଲା ପରେ, 12 ବାଜିଲା ପରେ ସେ ଝିଅ ସେ ପୁଅ ଖବର ଆସିଲା ଯେ ମରିଗଲା ନା ଆର୍ ଏନ୍ତା ହେଇ ସେ ଇଟା ହେଇଗଲା ନା ବୋଇଲେ। ତାପରେ ହେନୁ ଫେର୍ ଆମେ ଫୋନ୍ କନୁ ଯେ ସେ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ହେଲା ପରେ ସେ ଆମର୍ ବାବୁର ଫୋନ୍ଟା ସେତ୍କି ବେଲେ ଆସିଥିଲା 10 ବଜେ। ତାପରେ ଫୋନ୍ କନୁ ଯେ ସେ ଫୋନ୍ଟା ଲାଗୁଥିଲା, ନେ ଉଠେଇ। ତାପରେ ଯେତେବେଲେ ବାବୁଟା ମରିଗଲା ବୋଲେ ହସ୍ପିଟାଲ ନେଲେ, ପୋଲିସ ଗଲା, ଏଫଆଇଆର୍ କନୁ, ଏନ୍ତା କନୁ, ପୋଷ୍ଟମର୍ଟମ୍ ନେବାର୍ ଲାଗି ଲୋକ୍ ନିନା ବୋଇଲେ। ତାପରେ ଆମେ ଇନୁ ଲୋକ୍ ପଠାନୁ। ସେ ସେକେନ୍ଦ୍ରାବାଦ ପାଖେ ଗୋଟେ ମୋର୍ ଦାଦାର ପୁଅ ଗୋଟେ ଥିଲା, ସେନୁ ଗଲା। ସେନୁ ଗଲା ପରେ ସେନୁ ଆମେ ସେନୁ ଗଲା ପରେ ସେକେନ୍ଦ୍ରାବାଦର କୁକୁଡ଼ା ଫାର୍ମରେ ମୋ ପୁଅ କାମ କରୁଥିଲା। ସେନୁ ମୋ ପୁଅକୁ ମାରିଦେଲେ। ମାରିଦେଲା ପରେ ମୋତେ ଦୋଷୀକୁ ଦଣ୍ଡ ଦିଆଯାଉ, ଉଚିତ ନିଆ ହଉ। ମୋର ଗୋଟେ ବୋଲି ପିଲା, ମୁଁ କେମିତି ଚଳିବି?
ତ ଏବେ କେନ୍ତା କରୁଛ?
ସରକାର ଉଚିତ
ତାଙ୍କ ଡେଡ୍ ବଡି କେ ଆନୁଛନ୍ କି ନା ସରକାର ଆନୁଛେ କି ଆପଣ ନିଜେ ଆନୁଛନ୍, କେନ୍ତା କରୁଛନ୍?
ସରକାର ଆଣୁଛେ ଆଜ୍ଞା ଡେଡ୍ ବଡିକେ, ଆମେ ନିଜେ ନି ଆନବା।
କାହା କାହା ଇନ ଥାନାରେ କେସ୍ ଦେଇଥିଲ?
କେସ୍ ଦିଆ ହେଇଥିଲା ଯେ ଆଜ୍ଞା, ପୁଲିସ ନେକେ ଗନୁ, ପୁଲିସ ନେ ଝକୁଥିଲା ଫାର୍କେ, ତମେ ଲାଠୁ ପୁଲିସ କର, ଏନର କେସ୍ ନେଇଛେ ବଏଲାକେ। ଆମେ ତାପରେ ଓଏସି କେ ଦେନୁ, ନୂଆପଡ଼ା ଏସବି କେ। ଦେଲା ପରେ ଆଜ୍ଞା, ଏସବି ଫୋନ୍ କରିଥିଲେ ଥାନା ବାଲା, ପଛେ ଫୋନ୍ କଲା ଯେ ତମ ଲୋକ ପଠେଇଛ କାଁ ସେନେକେ ବୋଇଲାକେ, ହଁ ଆଜ୍ଞା ପଠା ହେଇଛେ ବୋଇନି ମୁଇଁ। ଆଜି ବି ଥାନା ବାଲେ ଫୋନ୍ କରିଥିଲେ ଯେ ସେ ନାଚଟା ଗଲା କାଁ ବୋଇଲେ, ଆଜି ଗଲା ପରେ ଫୋନ୍ କରବ ବୋଲଛନ୍।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।